ପ୍ରେମର ସ୍ମୃତି କେବେ ଲିଭେଇ ହୁଏନି, କିନ୍ତୁ ସ୍ମୃତି ଯେବେ ଅବିଶ୍ୱାସରେ ଭରିଯାଏ, ମଣିଷ ପ୍ରେମଠୁ ଦୂରେଇ ଯାଏ।
ପ୍ରେମ, ପ୍ରେମ, ହଁ? ପ୍ରେମ, ପ୍ରେମ, ମୋ କଥା ଟିକେ ଶୁଣ। ପ୍ରେମ।
ତୋ ଛବିକୁ ଆଉ ଆଙ୍କିବିନି, ତୋ ମୁହଁକୁ ଆଉ ଚାହିଁବିନି।
ତୁ ଆଜି ବି ଏଇ ଝିଅ ଫଟୋ ଆଙ୍କୁଛୁ ସାଙ୍ଗ? ଆଁ, ଛି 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 ଛି।
ସିଏ ସିନା ପରିସ୍ଥିତିରେ ପଡ଼ିକି ମୋଠୁ ଦୂରେଇ ଗଲା, ହେଲେ ସିଏ ଆଜି ବି ମୋ ପ୍ରେମିକା।
ହୁଁ, ପରିସ୍ଥିତିରେ ପଡ଼ିକି? ଆଁ? ପରିସ୍ଥିତି ନା, ଏଇ ଦେଖ। ଦେଖ ଦେଖ, ଆଖି ଖୋଲିକି ଦେଖ। ଆରେ ଆରେ ଶୁଣ, ଆରେ ସାଙ୍ଗ।
ତୋ ଛବିକୁ ଆଉ ଆଙ୍କିବିନି, ତୋ ମୁହଁକୁ ଆଉ ଚାହିଁବିନି। ତୁ ଜାଲୋ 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 ପ୍ରିୟା, ତୁ ଯା, ମତେ ଆଉ ଖୋଜିବୁନି, ମତେ ଆଉ ଖୋଜିବୁନି। ତୋ ବାଟରେ ଆଉ ଆସିବିନି, ତୋ ଆଗକୁ ଆଉ ମୁଁ ଯିବିନି।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ବିକାଶ।
ହଁ।
ପ୍ରେମ କାହିଁକି ମୋ ଫୋନ ଉଠଉନାହାନ୍ତି?
କାହିଁକି ତମେ ତାକୁ କଲ୍ କରୁଛ? ହାଁ, କାହିଁକି ତାକୁ କଷ୍ଟ ଦଉଛ? ତମେ ତା ଲାଇଫରୁ ଦୂରେଇ ଗଲେ ବୋଧେ ସେ ଖୁସିରେ ରହିବ।
ତୁ ଚାଲୋ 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 ପ୍ରିୟା, ତୁ ଯା, ମତେ ଆଉ ଖୋଜିବୁନି, ମତେ ଆଉ ଖୋଜିବୁନି।
ଦେଖନ୍ତୁ ସେଇ ପେଣ୍ଟିଂଟା, ଯଦି ସେଟା ଭଲ ନ ଅଛି, ପଛପଟେ ଏଇ ଯୋଉ ଦିଟା ପେଣ୍ଟିଂ ଅଛି, ସେଠୁ ବି ଯାଇକି ଆପଣ ଚେକ୍ କରିପାରିବେ। ଯଦି ସେଇଠି ଭିତରୁ କୋଉଟା ଭଲ ଲାଗେ, ତାହେଲେ ଆପଣ କଣ ହେଲା ଭାଇ, ନେବେନି? ଆଉ ସାର୍ ଦେଖନ୍ତୁ, these are my paintings. ଆଉ ସେପଟେ ବି ବହୁତ ସାରା ଅଛି।
ନାଇଁ, ଏଇ ପେଣ୍ଟିଂଟା ମୋର ପସନ୍ଦ ହେଇସାରିଛି।
Actually, sorry sir, I made it for my girlfriend, so.
ନାଇଁ, ଏଇଟା ମୋର ପସନ୍ଦ ହେଇଛି ମାନେ ମୁଁ ତାକୁ ନେବି।
Sorry sir, I am extremely sorry, I can't give it to you. Please choose another one.
English, ଇଂଲିଶରେ କଥା ହବା। ଯୋଉ ଜିନିଷ ମୋର ଥରେ ପସନ୍ଦ ହେଇଯାଏ, ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ସେ ଜିନିଷକୁ ନେବା ପାଇଁ ମୁଁ କେବେ ବି ପଛେ, ବୁଝିଲୁ ତ? ଚାଲ ନେ, ଏ ଭିଜିଟିଂ କାର୍ଡ ରଖ। ଭଲରେ ଭଲରେ ନେଇକି ଜାଗା ମୁଣ୍ଡରେ ଡେଲିଭରି କରିଦେବୁ, ଆଉ ତା ନହେଲେ ବାକି ସବୁ କଥା ଆମେ ଇଂଲିଶରେ କଥା ହେବା। ଆସୁଛି।
Just minute.
କୋଉଠୁ ଚାଲି ଯାଉଛନ୍ତି?
ତମେ ଏମିତି ବିହେଭ କାହିଁକି କଲ?
କଣ ବିହେଭ କଲି? ସିଏ ତମ ପେଣ୍ଟିଂ ମାଗୁଥିଲା, ମୁଁ ମନା କରିଦେଲି। କଣଟା ଖରାପ ବିହେଭ କଲି?
ତମେ ଜାଣିଛ ସେ କିଏ?
କିଏ?
ସେ ହଉଛନ୍ତି ବହୁତ ବଡ ପ୍ରଡ୍ୟୁସର, ତା ସହିତ ସୁପରଷ୍ଟାର। ତାଙ୍କର କେତେ ଫ୍ୟାନ୍ ଫଲୋର୍ସ ତମେ ଜାଣିଛ ନା?
ତ କଣ ହେଲା? ସିଏ ତମ ପେଣ୍ଟିଂ ମାଗୁଥିଲା, ଯୋଉ ପେଣ୍ଟିଂଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ତମର, ସେଇଟା କେମିତି ଦେଇଦେବି?
ଏ ପେଣ୍ଟିଂଟା ମୋ ପାଇଁ ବନେଇଛ ତ ତମେ?
ହଁ, ଏଇଟା ତ ମୁଁ କେବେ କାହାକୁ ଦେଇପାରିବିନି ନା।
ଠିକ ଅଛି।
ଆରେ, କଣ କରୁଛ କଣ?
ଏ ପେଣ୍ଟିଂଟା ତମେ ମୋ ପାଇଁ ବନେଇଛ। ଏ ପେଣ୍ଟିଂକୁ ମୁଁ ମୋ ସାଙ୍ଗରେ ନେଇକି ଯିବି।
ଆରେ!
ଆରେ ବାବା, ତମେ ତମ କାମ କର ଆଉ ମତେ ମୋ କାମ କରିବାକୁ ଦିଅ।
ହେ ଭଗବାନ, ଆରେ 40 ଲକ୍ଷ ନୁହଁ ରେ ବାବା, ରେଟ୍ ବଢିଲାଣି ଏବେ, କୋଟିଏ କୋଟିଏ ଦବ ତ?
ଏକ୍ସକ୍ୟୁଜ ମି ସାର୍।
ଆରେ, ତମକୁ କୋଉଠି ଗୋଟେ ଦେଖିଛି, ମାନେ ମୁଁ ରିକଲ୍ କରିପାରୁନି ଆକ୍ଚୁଆଲି, ମାନେ କୋଉଠି ଦେଖିଛି?
ଆକ୍ଚୁଆଲି ସେଦିନ ଆପଣ ଏଇ ପେଣ୍ଟିଂକୁ ନେବେ ବୋଲି କହୁଥିଲେ।
କୋଉଠି ଦେଖିଛି?
ଏଇଟା ଆପଣଙ୍କୁ ପସନ୍ଦ ବି ଆସିଥିଲା।
Beautiful, thank you so much. ଆରେ, ତମେ ଏତେ କଷ୍ଟ କରି କାହିଁକି ଆସିଥିଲ? ମତେ କହିଥିଲେ ମୁଁ ପଳେଇଥାନ୍ତି ତମ ପାଖକୁ।
ନା sir, it's okay, I'm fine.
Actually ତମେ ଏତେ ଭଲ ଫିଗର ମେଣ୍ଟେନ୍ କରିଛ, ଏତେ ସୁନ୍ଦର ଦେଖାଯାଉଛ, ହେଲେ କଣ ପାଇଁ, କାହିଁକି ସେ ଗୋଟେ ମାମୁଲି ପେଣ୍ଟର ପାଖରେ ପଡ଼ିକି ଅଛ, ଉଁ? ତମେ ଯଦି ଚାହିଁବ, ମୁଁ ତମକୁ କାଷ୍ଟ କରିପାରିବି।
ରିଏଲି?
ହଁ, ସତ।
ସାର୍, ମୋର ଗୋଟେ ବିଗ୍ ଡ୍ରିମ୍ ଏଇଟା।
ଠିକ ଅଛି, ଆସ, ଭିତରେ କଥା ହେବା।
ଚାଲନ୍ତୁ।
ଆସ।
ଯଦି କେବେ ଦେଖା ହୁଏ, କହିଦବୁ ମତେ ଥରେ, ପ୍ରେମ କରି ରହିଲା କି ଭୁଲ ମୋର କୋଉଥିରେ? ଓ ତତେ ଖୁସି ଦେବି ବୋଲି ରକତକୁ ପାଣି କଲି, ଲୁଚି ଲୁଚି ଲୁହ ପିଇ କାନ୍ଦିବାକୁ ବାଧ୍ୟ ହେଲି। ତୋ ଖବର ଆଉ ରଖିବିନି, ତୋ ସ୍ମୃତିକୁ ଆଉ ଭାବିବିନି।
ଆଉ କେତେ ସମୟ?
ଟିକେ।
ମୋ ଗୋଡ ଅଣ୍ଟା କାଟିଲାଣି।
ଆଉ ଅଳ୍ପ ସମୟ, ଟିକେ ରୁହ।
ଅଳ୍ପ ସମୟ ତ?
ହଁ, ଅଳ୍ପ ସମୟ।
ଠିକ ଅଛି।
ଆଖି ବନ୍ଦ କର।
ହେଇଗଲା, ମତେ ଏବେ ଦେଖାଅ।
ଆଖି ବନ୍ଦ କର ଟିକେ।
ମତେ ଏବେ ଦେଖାଅ।
ବନ୍ଦ କର। ଏବେ ଧୀରେ ଧୀରେ ଆଖି ଖୋଲ। ଏବେ ଦେଖ।
ଏକ୍ଜାକ୍ଟ ବନେଇଛ ତମେ। Thank you, thank you, thank you so much, thank you so much, thank you.
ଭାଇ, ଏଇଠି ପାଖରେ କୋଉଠି ସୁଟିଂ ହଉଥିଲା କି?
ଏ ଆଗରେ ହଉଛି ଭାଇ।
ଆଉ ଦେଖିଲେ, ୟାଙ୍କୁ କୋଉଠି ଦେଖିଛନ୍ତି?
ଇଏ ବା ହିରୋଇନ ଥିଲା ନା କଣ?
ଇଏ ହିରୋଇନ ଥିଲେ?
ହଁ।
କୋଉଠି ଅଛନ୍ତି କହିପାରିବେ?
ଆଗରେ ଅଛନ୍ତି, ସେପଟେ ଯାଆନ୍ତୁ।
ଠିକ ଅଛି ଭାଇ, thank you.
Okay.
ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ତମେ ରୁହ, ୟା କଥା ମୁଁ ବୁଝୁଛି। ଏଇଠି କଣ କରୁଛ? ମୋର ଗୋଟେ ପ୍ରାଇଭେସି ବୋଲି କିଛି ଜିନିଷ ଅଛି ନା ନାହିଁ? ଚୁପଚାପ ଯାଅ। ମୁଁ କହିଲି, ମୋ ଆଖି ସାମ୍ନାରୁ ଚୁପଚାପ ଏଠୁ ଯାଅ। ଯାଅ ପରା କହୁଛି, ଶୁଣା ଯାଉନି କି ତମକୁ?
ତୁ ଜାଲୋ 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 ପ୍ରିୟା, ତୁ ଯା, ମତେ ଆଉ ଖୋଜିବୁନି, ମତେ ଆଉ ଖୋଜିବୁନି।
ଦେ, ଟଚ୍ ଅପ୍ ଦେ। ଆକ୍ସନ।
ମୁଁ କହିବାକୁ
ହେ, କଟ୍ ଇଟ୍। କଣ କରୁଛ? ଭଲ କରି କର। ୱାନ୍ ମୋର୍।
ପ୍ଲିଜ, ତମେ ଟିକେ ବୁଝିବାକୁ।
କଟ୍ ଇଟ୍। କଣ କରୁଛ ତମେ? ପ୍ରଡକ୍ସନ।
ଏ ପ୍ରଡକ୍ସନ।
ସାର୍, ଇଏ ଜମା କରିପାରୁନି।
ତମେ ଏତେ ଜମା ଟେନସନ ନିଅନି। ତମେ ଟେନସନ ନେଲେ ମୋ କାମ ହେଇପାରିବନି, ବୁଝିଲ ତ? ତମେ ପ୍ରଥମେ ଚିଲ୍ ରୁହ, ତାପରେ ଯାଇ।
ଆଜ୍ଞା ସାର୍।
ଖାଲି ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ଖାଲି ତ ଆଜ୍ଞା ସାର୍। ଆଉ ସେତେବେଳୁ ଖାଲି ଚିଲଉଛ, ବଡ଼ ପାଟି। ତମର ପାଠ ଅପେକ୍ଷା ବସ୍ତାନି ଅଧିକା ହେଇଯାଉଛି, ବୁଝିଲ? ଗୋଟେ କାମ କର, ଶୁଣ, ଆଙ୍କଠୁ ବି ସୁନ୍ଦର ପିସ୍ ଆଉ ସୁନ୍ଦର ଆକ୍ଟିଂ କରୁଥିବା ପିଲା ଆମ ପାଖରେ ଅଛନ୍ତି। ମାର୍କେଟରେ ନୁହଁ, ଆମରି ପାଖରେ ଅଛନ୍ତି। ହେଲା, ତମେ ତାଙ୍କୁ ଟିକେ ଦେଖିଦିଅ। ଆସ।
ଆସ। ନାଇଁ ସାର୍, ସରି ସାର୍।
ଆସ। ତମେ ବି କହିବ, ଆସ। ହଁ, ତମେ ବି କହିବ। ଆଚ୍ଛା।
ଏ କଷ୍ଟ୍ୟୁମ, ୟାଙ୍କ କଷ୍ଟ୍ୟୁମ ଦିଅ, ଏକୁ ଅଟୋରେ ବିଦା କର।
ତମ ପାଇଁ ସାଇରି ଲେଖିଛି, ସାର୍ ଗାଇକି ଶୁଣେଇଦେବେ, ଯା।
ନିଅ, ଏଇଟା ନିଅ, ବସରେ ପଳେଇବ। Get out.
ଧନ ଦେଖି ପ୍ରେମ କଲୁ, ମନ ମୋର ଚିହ୍ନିଲୁନି। କେତେ ତତେ ଭଲ ପାଏ ଥରେ ବୁଝିଲୁନି। ଛାତିରେ ମୋ ମଥା ରଖି କହିଥିଲୁ।
ପ୍ରେମର ଭିକ ମାଗିବିନି, ତତେ ପଛରୁ ଆଉ ଡାକିବିନି। ତୁ ଜାଲୋ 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 ପ୍ରିୟା, ତୁ ଯା।
ହଁ, ଶୁଣ, ହଉ ଠିକ୍ ଅଛି, ମୁଁ ତାଙ୍କୁ କହିଦେଉଛି, ସେ ବି ବାହାରି ପଳେଇ ଆସିବେ। ମୋର ଗାଡ଼ି ଲାଗିଗଲାଣି, ମୁଁ ପରେ କଲ୍ କରୁଛି ତମକୁ। ବାଇ।
ପ୍ରେମ, ପ୍ରେମ, କଣ ହେଇଛି ତମର? ତମେ ମତେ ଇଗ୍ନୋର କାହିଁ କରୁଛ? ଏତେ ଆଭଏଡ କରୁଛ ଆଉ ମୋ ଫୋନ ରିସିଭ କରୁନ?
ତମେ ମତେ ଆଉ କେବେ ବି ଖୋଜିବନି। ମୁଁ ଏ ସହର ଛାଡ଼ିକି ଚାଲି ଯାଉଛି।
ପ୍ରେମ, ପ୍ରେମ, ମୋ କଥା ଟିକେ ଶୁଣ ପ୍ରେମ।
ବୋଧହୁଏ ମୁଁ ତମକୁ ଆଉ କେବେ ବି ଏ ଜନ୍ମରେ ଭୁଲି ପାରିବିନି। ହେଲେ ତମ ସହିତ ମୁଁ କୌଣସି ସମ୍ପର୍କ ବି ରଖିବା ପାଇଁ ଚାହୁଁନି। ମୋ ସାଙ୍ଗ ଠିକ୍ କହୁଥିଲା, ଗୋଟେ ସ୍ୱାର୍ଥପର କେବଳ ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରିଥାଏ। ଆଉ ଗୋଟେ ସ୍ୱାର୍ଥପର ପାଖରୁ କେବେ ପ୍ରେମ ଆଶା କରିବାଟା ମୂର୍ଖାମି।
ଆରେ ସାଙ୍ଗ।
ହଁ।
ବୁଝିଲୁ ସାଙ୍ଗ, ୟୁରୋପର ଜଣେ ଶିଳ୍ପପତିଙ୍କ ଝିଅ ତୋ ପେଣ୍ଟିଂ ଦେଖିକି ପୁରା ପାଗଳା ହେଇଯାଇଛି ରେ। ଆଉ ତୋ ପେଣ୍ଟିଂ ଗୁଡାକ କିଣି ନେବେ ବୋଲି କହୁଛନ୍ତି, ସେଥିପାଇଁ ଇନଭିଟେସନ ବି ପଠେଇଛନ୍ତି। ଆରେ ତୁ ଏବେ ରିଜନାଲ ପେଣ୍ଟର ନୁହଁ, ତୁ ଜଣେ ଗ୍ଲୋବାଲ ପେଣ୍ଟର।
ପ୍ରେମ।
ଏନଫ୍। ମତେ ଆଉ ଖୋଜିବନି, ମତେ ଆଉ ଖୋଜିବନି।
ମତେ।